ହ୍ୟାଲୋ, ଆଜି ଆମେ ଜାଣିବା ୱାର୍ଡ଼ପ୍ୟାଡ଼ର ପ୍ରତ୍ୟେକ ମେନୁର କେଉଁ କେଉଁ କାମ। ଠିକ୍ ଅଛି, ଦେଖିପାରୁଛନ୍ତି ନ୍ୟୁ, ଓପେନ୍, ସେଭ୍ ରହୁଛି। ତାପରେ ଯେଉଁ ଆମେ ଏଇଠି ସେଭ୍ କରିବା, ଫାଇଲ୍କୁ ଯାଇକି ସେଭ୍ ଯେଉଁ ଆମେ କରିବା, ଦେଖିପାରିବ ଯେଉଁ ଉପରେ ଟାଇଟେଲଟା ଅଛି ସେ ଜାଗାରେ ସେ ନାଁଟା ଆସିଯିବ। ଠିକ୍ ଅଛି, ତ ଦେଖନ୍ତୁ, ଫାଷ୍ଟ ମୁଁ ନାଁ ଦେଇଦେଉଛି ଜନନୀ ନାଁରେ ଦେଇକି ସେଭ୍ କରିଦେଉଛି। ସେଭ୍ କଲା ପରେ ଦେଖିପାରିବେ ସେଇ ଉପରେ ମୁଁ ଯେଉଁଠି ରଖିଛି କର୍ସର, ଜନନୀ ଦେଖାଯାଉଛି। ଠିକ୍ ଅଛି, ଏବେ ଆମେ ସେଭ୍ ଏଜ୍ ମାନେ କ'ଣ? ସେଇ ଫାଇଲ୍ଟାକୁ ଆମେ, ସେଇ ଗୋଟେ ଫାଇଲ୍ଟାକୁ ଆମେ ଦୁଇଟା ନାଁରେ ଆମେ ସେଭ୍ କରିପାରିବା। ଏଇ ନାଁଟା ଆମେ ସେଭ୍ କରି ଦେଖିବା, ଡେସ୍କଟପ୍ରେ ଏଇଟା ଅଛି କି ଆମେ ଦେଖିପାରିବା। ଠିକ୍ ଅଛି, ତ ଆମେ ଡେସ୍କଟପ୍ ମୋଡ଼୍ରେ ଆମେ ସିଲେକ୍ଟ କରିଦେଉଛେ। ଓକେ, ସେଭ୍ କଲା ପରେ ଦେଖିପାରିବେ ଆମେ ଯିବା କେଉଁଠି? ଡେସ୍କଟପ୍କୁ ଯିବା। ଦେଖିପାରିବେ ଲାଷ୍ଟରେ ଅଛି ଡେସ୍କଟପ୍ର। ଠିକ୍ ଅଛି, ତ ଏବେ ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିବା, କେଉଁ ମେନୁରେ କେଉଁ କାମ ଆମେ ଡିଟେଲ୍ ଦେଖିବା। ଠିକ୍ ଅଛି, ପ୍ରଥମେ ଦେଖିପାରୁଛୁ ଫାଇଲ୍ କଲା ପରେ ପ୍ରିଣ୍ଟକୁ ଯିବା। ପ୍ରିଣ୍ଟ ପ୍ରିଭ୍ୟୁ, ଯେଉଁ ବି କାମ ଆମେ କରିବା ପ୍ରିଣ୍ଟ ପ୍ରିଭ୍ୟୁ ଆମେ ଦେଖିପାରିବା। ତ ଆମେ କ'ଣ କରୁଛୁ, ଏକ୍ସେଲରେ F2 ମାରିଲେ, କଣ୍ଟ୍ରୋଲ F2 ମାରିଲେ ଦେଖାଯାଉଛି, କିନ୍ତୁ ୱାର୍ଡ଼ରେ ସେମିତି ନୁହଁ। ହେଲା, ୱାର୍ଡ଼ରେ ସିମ୍ପଲି ଆମେ ପ୍ରିଣ୍ଟ ପ୍ରିଭ୍ୟୁ, ପ୍ରିଣ୍ଟକୁ ଯାଇକି ପ୍ରିଣ୍ଟ ପ୍ରିଭ୍ୟୁ ଆମେ ଦେଖିପାରିବା। ଠିକ୍ ଅଛି, ତ ଦେଖିବେ ଏଇଠି ଯେଉଁ ଆମେ ର୍ୟାଣ୍ଡ ଇକ୍ୱାଲ୍ ଟୁ ମାରିଲେ ଏଥିରେ କୌଣସି ପ୍ୟାସେଜ୍ ଆସିବ ନାହିଁ। ତ ଆମେ କ'ଣ କରିପାରିବା? ୱାର୍ଡ଼କୁ ଯିବା। ଠିକ୍ ଅଛି, ଏବେ ୱାର୍ଡ଼ ଓପେନ୍ କରୁଛେ। ୱାର୍ଡ଼ ଓପେନ୍ କଲା ପରେ ସେଇଠି ଆମେ କିଛି ପ୍ୟାସେଜଟା ଆଣିକି ଏଇଠି ତୁମମାନଙ୍କୁ ଦେଖେଇବୁ ଯେ ବୋଲ୍ଡ କେମିତି ହୁଏ, ଇଟାଲିକ୍ କେମିତି ହୁଏ, ଅଣ୍ଡରଲାଇନ୍ କେମିତି ହୁଏ, ଏଭ୍ରି ମେନୁ ବିଷୟରେ ଡିଟେଲ୍ ଦେଖିବୁ। ଯେଉଁମାନେ ୱାର୍ଡ଼ ବିଷୟରେ ମାନେ ତୁମେ ବହୁତ ପିଲା ଯେଉଁମାନେ, ମୁଁ ଜାଣିଛି ବହୁତ ପିଲା ତୁମେ ୱାର୍ଡ଼ପ୍ୟାଡ଼ ପଢ଼ିନ, ତ ୱାର୍ଡ଼ପ୍ୟାଡ଼ ଯେଉଁମାନେ ପଢ଼ିନ ଏଇ ଭିଡ଼ିଓ ଦେଖିଲେ ସବୁ ମେନୁ ବିଷୟରେ ତୁମେ ଜାଣିଦେବ। ଠିକ୍ ଅଛି, ତ ଏବେ ଦେଖ ମୁଁ ଏଇ ଜିନିଷ ସିଲେକ୍ଟ କରିକି ନେଇଯିବି ସେପଟେ, ଯେମିତି ୱାର୍ଡ଼ପ୍ୟାଡ଼କୁ କପି କରି ପେଷ୍ଟ କରିବି। ହେଲା, ତ ଏବେ ଏଇଠି ପେଷ୍ଟ କରିବି। ପେଷ୍ଟ ହେଲା, ରାଇଟ୍ କ୍ଲିକ୍ କରି ପେଷ୍ଟ କଲା ପରେ, ପେଷ୍ଟ ହେଲା ପରେ ଏବେ ଆମେ ଗୋଟେ ଗୋଟେ ବାଇ ଗୋଟେ ୱାନ୍ ବାଇ ୱାନ୍ ଷ୍ଟେପ୍ ଦେଖିବା। ଏବେ ଜୁମ୍ କରୁଛେ, ଜୁମ୍ କେମିତି କରୁଛେ? ଜୁମ୍ କଣ୍ଟ୍ରୋଲ କରି ସ୍କ୍ରଲ୍ କଲେ ସେ ଜୁମ୍ ହେଇଯିବ। ଏବେ ପ୍ରିଣ୍ଟ ବି ଦେଖିପାରିବା, ଦେଖ ହେଲା। ଏବେ ପେଜ୍ ସେଟଅପ୍ ଦେଖିବେ। ପେଜ୍ ସେଟଅପ୍ ଗଲା ପରେ ଦେଖିପାରିବେ ଆମର ବେସିକାଲି A4 ରହୁଛି, A4 ଆମେ ସିଲେକ୍ଟ କରିଦେବା, ଆଉ ସେତିକି ଆଉ କିଛି କରିବା ଦରକାର ନାହିଁ। ଦେଖିବ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଅଛି। ଠିକ୍ ଅଛି, ପୋର୍ଟ୍ରେଟ୍ ଆମର ଥାଉ କି ଆମେ ଯେଉଁଟା ଯେମିତି ଆମର ଦରକାର ପୋର୍ଟ୍ରେଟ୍ ହିଁ ଦରକାର, ପୋର୍ଟ୍ରେଟ୍ ଆମେ କରିଦେଇଛେ। ତ ଦେଖିପାରିବେ ଏଠି 100% ଅଛି। ଏବେ ଆମେ ଦେଖିବା ବୋଲ୍ଡ। ଦେଖିପାରିବେ ଆମେ ଗୋଟେ ଏବେ ଯେଉଁ ରହୁଛି ଫଣ୍ଟର ଗୋଟେ ଗୋଟେ ଆମେ ଚେଞ୍ଜ କରିବା। ଦେଖିବା ଏଇ ପ୍ରଥମେ କ'ଣ କରିବା, ଗୋଟେ ପାରାଗ୍ରାଫଟାକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଯେକୌଣସି ଗୋଟେ ଆମେ ଫଣ୍ଟ ଏଠି ନେଇଯାଉଛେ। ଦେଖିଲେ ଗୋଟେ ଫଣ୍ଟ ଆମେ ନେଲେ ତ ଚେଞ୍ଜ ହେଇଯାଉଛି, ଗୋଟେ ଗୋଟେ ଚେଞ୍ଜ ହେଇଯାଉଛି। ଏବେ ଫଣ୍ଟ ପରେ ଆମେ ଦେଖିବା ନେକ୍ସଟ ଆମେ କ'ଣ ଦେଖିବା, ଯେଉଁ ଏଇ ଯେଉଁ ରାଇଟ୍ ସାଇଡ଼୍ ଦେଖିଛ ଆମର ସାଇଜ୍, କେତେ ସାଇଜ୍ ତାର ଅଛି। ହେଲା, 14 ନେଉଛେ, 16 ନେଉଛେ, ଯେତିକି ନେବା। ଦେଖିବ ଏ ଆଉ ସ୍ମଲ୍ ଏ ଆଉ କ୍ୟାପିଟାଲ୍ ଏ ଯେଉଁ ରହୁଛି ସେଟାକୁ ଛୋଟ ବଡ଼ ଇନକ୍ରିଜ୍, ମାନେ ଲେଟର୍ ସାଇଜ୍ଟାକୁ ଇନକ୍ରିଜ୍ କରିପାରିବା ଆଉ ଡିକ୍ରିଜ୍ କରିପାରିବା। ଠିକ୍ ଅଛି, ଏବେ ଯିବା ସେଇ ଦୁଇ ଲାଇନ୍ଟାକୁ ଆମେ ବୋଲ୍ଡ କରିବା, ସିଲେକ୍ଟ କରିକି ବୋଲ୍ଡ କରିବ। ଏବେ ସେଇ ଲାଇନ୍ଟାକୁ ଆମେ ଇଟାଲିକ୍ କରିବା ସିଲେକ୍ଟ କଲା ପରେ, ଆଉ ନେକ୍ସଟ ଲାଇନ୍ଟାକୁ ଆମେ କ'ଣ କରିବା, ଅଣ୍ଡରଲାଇନ୍ କରିବା। ଦେଖିପାରୁଛ, ତୁମେ ଦେଖିଥିବ ସବୁ ଇଏରେ ଦେଖିବ କେଉଁଠି ମୁଁ ଯାଉଛି ମାଉସଟା ନେଇକି। ହେଲା, ତାପରେ ଷ୍ଟ୍ରାଇକ୍ ଥ୍ରୋ କରିବା। ତାପରେ ଆମେ କରିବା ସବସ୍କ୍ରିପ୍ଟ ସୁପରସ୍କ୍ରିପ୍ଟ କେମିତି କରାଯାଏ ତୁମେ ଜାଣିଥିବ, ସେ ସେମ୍ ପ୍ରୋସେସ୍, କିଛି ଅଲଗା ନୁହଁ। H2 ଲେଖୁଛେ, ତାକୁ ଫାଷ୍ଟ ପ୍ରଥମେ ଦୁଇଟାକୁ ସିଲେକ୍ଟ କରିବା, କଲା ପରେ ଆମେ ତାକୁ ସବସ୍କ୍ରିପ୍ଟ କରିଦେବା। ସବସ୍କ୍ରିପ୍ଟ ହେଲା, ଏବେ ଆମେ କରିବା ତାକୁ ନେକ୍ସଟ ଆମେ କ'ଣ କରିବା, ତଳକୁ ଆସିବା। ତଳକୁ ଆସିଲା ପରେ ଆମେ ଦେଖିବା ତାକୁ ସେ ସୁପରସ୍କ୍ରିପ୍ଟ କେମିତି କରିବା। ସେ ସେମ୍ ପ୍ରୋସେସ୍, କିଛି ଅଲଗା ନୁହଁ। ତ H2 ଲେଖି ଦେଉଛେ, ଲେଖିଲା ପରେ ଆଉ ଲେଟର୍ ସାଇଜ୍ ଟିକେ ବଢ଼ାଇଦେବା। ବଡ଼ କେମିତି ବଢ଼ାଇବ? କଣ୍ଟ୍ରୋଲ ସିଫ୍ଟ ଗ୍ରେଟର ଦାନ୍ କଲେ ବଢ଼ିବ। ବଢ଼ିଲା ପରେ ଏବେ ଆମେ ଯିବା ସେଇଟାକୁ ସିଲେକ୍ଟ କରିବା, 3କୁ କଲା ପରେ ସୁପରସ୍କ୍ରିପ୍ଟ କରିଦେବା। ହେଲା, ଏତିକି କାମ ସିମ୍ପଲ୍ ଆସାନରେ ପୁରା କରିପାରିବ। ଏବେ ଆମେ ଯିବା, ଦେଖିପାରୁଛୁ ଏ ଲେଖା ହେଇଛି, ସେଟା ହାଇଲାଇଟ୍ କଲର୍ ବା ବ୍ୟାକଗ୍ରାଉଣ୍ଡ କଲର୍ କୁହନ୍ତି। ତାକୁ ହାଇଲାଇଟ୍ କଲର୍ କୁହନ୍ତି କି ବା ବ୍ୟାକଗ୍ରାଉଣ୍ଡ କଲର୍। ଆମେ ପ୍ରଥମେ ସିଲେକ୍ଟ କରିବା ଗୋଟେ ପାରାଗ୍ରାଫକୁ, ବା ସିଲେକ୍ଟ କଲା ପରେ ଯେକୌଣସି ଗୋଟେ କଲର୍ ଆମେ ନେଇଯାଉଛେ। ଦେଖ ଏଇଟା କ'ଣ ହେଲା, ହାଇଲାଇଟ୍। ଏଇଟା ହେଉଛି, ଏଇଟା ଯେଉଁ କଲର୍ ଦେଖିପାରୁଛ ଏଇଟା ଓନ୍ଲି ଟେକ୍ସଟ କଲର୍ ହେଲା। ତ ସାଇଡ଼୍ରେ ପେନ୍ କଲର୍ ଯେଉଁଟା ଅଛି ସେଇଟା ହାଇଲାଇଟ୍ କି ଆଉ ହାଇଲାଇଟ୍ କଲର୍ ନହେଲେ ବ୍ୟାକଗ୍ରାଉଣ୍ଡ କଲର୍ କୁହନ୍ତି। ତ ସାଇଡ଼୍ ଯେଉଁ ପେନ୍ ପରି ଦେଖାଯାଉଛି ହେଲା, ଏବେ ଆମେ ପେନ୍ ପରି ଦେଖାଯାଉଛି ସେଇଟାକୁ ଆମେ କ୍ଲିକ୍ କରିବା, ଦେଖିପାରିବ। ଏବେ ଆମେ ୟେଲୋ କଲର୍ ନେଇଯାଉଛି, ଦେଖିପାରିବ। ତାହେଲେ ଏଇଟା ହେଉଛି ହାଇଲାଇଟ୍ କଲର୍ ବି କୁହନ୍ତି ଆଉ ବ୍ୟାକଗ୍ରାଉଣ୍ଡ କଲର୍ ବି କୁହନ୍ତି। ଠିକ୍ ଅଛି, ତ ଏତିକି ବୁଝିପାରିଲ। ଏବେ ଆମେ ଯିବା ଟେକ୍ସଟ କଲର୍ ଦେଇଦେବା। ଏଇଟା ହେଉଛି ଟେକ୍ସଟ କଲର୍, ଏ ଯେଉଁ ଲେଖା ହେଇଛି, ଏ ତଳେ ଯେଉଁ ଗୋଟେ କଲର୍ ଲେଖା ହେଇଛି ସେଇଟା ଟେକ୍ସଟ କଲର୍ ହେଲା। ଟେକ୍ସଟ କଲର୍ ଲେଖିଲା ପରେ ଏବେ ଆମେ କ'ଣ କରିବା, ଏବେ ଆମେ ଦେଖିବା ଯେଉଁ ଇଣ୍ଡେଣ୍ଟ ଛୋଟ ବଡ଼ ଯେଉଁ ସେଲ୍ଟା ତୁମର ଗୋଟେ ଚାହୁଁଛ ଛୋଟ କରିବା ପାଇଁ, ଏଇ ସାଇଡ଼୍ ଯେଉଁ ଆମେ ଯେଉଁ ଡିକ୍ରିଜ୍ କରିବା ଇଣ୍ଡେଣ୍ଟ ଦେଖିପାରିବ, ସେଠି ରଖିକି ଯେଉଁଠି କର୍ସର ରଖିଲା ପରେ ସେଇ ଜାଗା ଖାଲି ଯିବ, ଖାଲି ଏମିତି କ୍ଲିକ୍ କରିକି ଯିବ। ଯେଥର କ୍ଲିକ୍ କରିବ ସେଇ ହିସାବରେ ସେ ଇଣ୍ଡେଣ୍ଟଟା କମିଯିବ, ବଢ଼େଇ ପାରିବ, ଡିକ୍ରିଜ୍ ଇନକ୍ରିଜ୍ କରିପାରିବ। ହେଲା, ତାପରେ ଆମେ ଏଇଟା ବୁଲେଟ୍, ତ ତୁମେ ଚାହିଁଲେ ଯଦି ଯେଉଁ ତୁମେ ଚାହୁଁଛ ଯେତିକି ପ୍ୟାସେଜ୍ ଅଛି, ମୁଁ ଆକୁ ବୁଲେଟ୍ ଦେବା ପାଇଁ, ତ ପ୍ରଥମେ କ'ଣ କରିବ? ତ ପ୍ରଥମେ ୱାଲ୍ ସିଲେକ୍ଟ କରିଦେବା। ୱାଲ୍ ସିଲେକ୍ଟ ହେଇଗଲା। ଏବେ ଆମେ କରିବା, ଯିବା ଆମେ ବୁଲେଟ୍କୁ। ଦେଖିପାରୁଛ, ବୁଲେଟ୍ ଉପରେ କ୍ଲିକ୍ କରିବ, ହେଲା। ବୁଲେଟ୍ ପରେ ଏଇଟା ଯେଉଁ ଆମେ ନେକ୍ସଟ ମୁଁ ଦେଖାଉଥିଲି, ଯେଉଁଟା ବୁଲେଟ୍ ସରିଲା ପରେ ଯେଉଁ ତା ତଳ ପୂର୍ବରୁ ହେଲା, ସେଇଟା ହେଉଛି ଆମର ଲେଫ୍ଟ ରାଇଟ୍ ରହିଲା। ଆମର ବୁଲେଟ୍ ଆପ୍ଲାଏ ହେଇଗଲା, ହେଲା। ବୁଲେଟ୍ ଆପ୍ଲାଏ ସରିଲା। ତୁମେ ଜାଣିଛ ଲେଫ୍ଟ ରାଇଟ୍ ଜଷ୍ଟିଫାଏ ତ ଜାଣିଛ, ସେଇଟା ଆଉ କହିବା ଦରକାର ନାହିଁ, ଜାଣିଛ। ତ ସେଇ ଜିନିଷଟାକୁ ଫାଷ୍ଟ ଜଷ୍ଟିଫାଇ କରିକି ତାପରେ ବୁଲେଟ୍ ଦେଲେ ତୁମକୁ ଭଲ ଲାଗିବ। ଏଇଟାକୁ କ'ଣ ଅଧିକ ହେଇଯାଇଛି, ମୁଁ ଆକୁ କ'ଣ କରିବି? ସିଲେକ୍ଟ କରିକି ବ୍ୟାକଗ୍ରାଉଣ୍ଡ କଲର୍ଟାକୁ ହଟେଇ ଦେବି। ପେନ୍ କଲର୍କୁ, ପେନ୍ ପାଖକୁ ଯେଉଁଠି ଲେଖା ହେଇଛି ସେଇଠି ଯାଇକି ସିମ୍ପଲି ନନ୍ କରିଦେଲେ ସେ ଆଉ ରହିବ ନାହିଁ। ବୁଝା ପଡ଼ିଲା? ତ ଏବେ ଆମେ ଯିବା ନେକ୍ସଟ ଅବଜେକ୍ଟ। ତୁମେ ଚାହୁଁଛ ଅବଜେକ୍ଟ ମାନେ ଅବଜେକ୍ଟ କେମିତି ଆଣିବ? ଯେଉଁଠି କର୍ସର ରଖିବ ସେଇ ଜାଗାରେ ଅବଜେକ୍ଟଟା ଆସିବ। ତ ସେଇଠି ମୋର କର୍ସର ପ୍ରଥମେ ଅଛି, ଆମେ ଯେକୌଣସି ଗୋଟେ ପିକ୍ଚର ନେଇଯାଉଛେ। ନେଲା ପରେ ଓକେ କରିବା। ଆକୁ ଛୋଟ କରିବାକୁ ଗଲେ ଦେଖିବ ଏଇ ଯେଉଁ କର୍ଣ୍ଣରକୁ ଯିବ, ଏଠିକି ଟିକେ ଗୋଟେ ଆରୋ ମାର୍କ ଆସିବ, ଠିକ୍ ଅଛି। ଦେଖିପାରିବ, ଦେଖ ଦେଖାଉଛି। ପ୍ରଥମେ ସିଲେକ୍ଟ କରିବ, ଏମିତି ଗୋଟେ ଆରୋ ମାର୍କ ଆସିବ ବୋଥ୍ ସାଇଡ଼୍ରେ। ଟିକେ ଆଗକୁ ନେଇଯିବ ଭିଡ଼ିକି, ତାକୁ ଏପଟେ ରଖିପାରିବ, ହେଲା। ସେମିତି ହେଲା। ଏଇ କ'ଣ ପାଇଁ ଦେଖାଉଛି? କାହିଁକି ଆମର ଏଇଟା ବୁଲେଟ୍ ଅଛି ବୋଲେ ସେଇ ଜାଗାରେ ସେଇ ଯେଉଁ ଇଣ୍ଡେଣ୍ଟ ପାଖାପାଖି, ଯେଉଁ ହ୍ୟାଙ୍ଗିଂ ଇଣ୍ଡେଣ୍ଟ, ସେ ପାଖାପାଖି ସେ ଛିଡ଼ା ଅଛି, ହେଲା। ଏବେ ସରିଲା। ଏବେ ଦେଖ, ସେ ସାଇଜ୍ରେ ଅଛି, ଛୋଟ ବଡ଼ କରିପାରିବ। ତ ସିମ୍ପଲି ଦେଖିପାରିବ ଏଇଟା ତୁମର ହେଇଗଲା। ଏବେ ଦେଖିବ ପେଣ୍ଟ କଲ। ତୁମେ ଚାହୁଁଛ ପେଣ୍ଟିଂ ମାନେ ତୁମେ ଚାହୁଁଛ କିଛି ଗୋଟେ ଆର୍ଟ କରିକି ସେଇ ଜାଗାରେ ପେଷ୍ଟ କରିବାକୁ ଚାହୁଁଛ, ତାହେଲେ ତୁମେ ଯେଉଁଠି କର୍ସର ରଖିବ, ସେଇଠି କର୍ସର ରଖିଲା ପରେ ଆର୍ଟ ପେଣ୍ଟକୁ ଯିବ। ଏଇଠି ଆମେ ଗୋଟେ ନେଉଛେ, ହେଲା, ଗୋଟେ ଡାଇଗ୍ରାମ ଆମେ କରିବା, ଟ୍ରାଇଙ୍ଗଲ୍ କରିକି ତାପରେ ରେକ୍ଟାଙ୍ଗଲ୍ କରିକି ସେଥିରେ ଗୋଟେ ସର୍କଲ୍ ଦେଉଛେ, ଛୋଟ ଗୋଟେ ଡିଜାଇନ୍ ଆମେ କରିବା। ତ ଆର ଟିକେ କଲର୍ ଆମେ ଦେଇଦେବା। ସେଇଟା ହେଉଛି ହାଇ, ଏଇଟା ହେଉଛି ତାର ଓନ୍ଲି ତାର କେଉଁଟା ଆଉଟଲାଇନ୍ କଲର୍ ଦିଆହେଉଛି। ତାକୁ ଇନସାଇଡ଼୍ କଲର୍ ଦେବାକୁ ଗଲେ ଦେଖିପାରିବେ, ଏଠି ଗୋଟେ ବ୍ରସ୍ ଇଏ ଅଛି, ବ୍ରସ୍ରେ ଆମେ କଲେ ଇନସାଇଡ଼୍ କଲର୍ ହେଇଯିବ, ଠିକ୍ ଅଛି। ଆମେ ଗୋଟେ ପରେ ଦେଖ, ଗୋଟେ ପରେ ଗୋଟେ ଦେଖ, ବ୍ରସ୍ ସିମ୍ବଲ୍ ଦେଖାଯାଉଛି। ଏବେ ଆମେ ଏଇପଟେ କଲର୍ ଆମର ଚୁଜ୍ ହେଇଯାଇଛି, ବ୍ରସ୍ ପରେ ଆମେ ସିଲେକ୍ଟ ହେଇଗଲା। ସିମ୍ପଲି ସେଇ ଉପରେ ରଖିବେ, ବ୍ରସ୍ ଉପରକୁ ଯିବାକୁ ପଡ଼ିବ, ହେଲା। ତ ଆମେ କ'ଣ କରିବା? ସିମ୍ପଲି ତାକୁ ଟିକେ ଆକୁ ବ୍ରସ୍ ଆମେ କଲର୍ ଚୁଜ୍ ହେଲା ପରେ ଏବେ ଆମେ କ'ଣ କରିବା? ସେ ହେଉନି କିନ୍ତୁ ହେବ। ସେଇ ଯେଉଁ ପ୍ରଥମେ କ'ଣ କରିବାର ଅଛି, ପ୍ରଥମେ ନେବା ଯେଉଁ ଏତିକି ଆମେ ଗୋଟେ ନେଇଯାଉଛେ। ନେଲା ପରେ ଯେଉଁଟା ବି ତୁମେ ଚାହୁଁଛ ଇଏ କରିବା ପାଇଁ, ଯେଉଁଟା ରେକ୍ଟାଙ୍ଗୁଲ୍ ହେଉ କି ସର୍କଲ୍ ହେଉ, ତ ଆମେ ଏମିତି କରିପାରିବା। ପ୍ରଥମେ ସିଲେକ୍ଟ କରିବା, ତାପରେ ନେବା। ଏବେ ଆମେ କ'ଣ କରିବା? ସିମ୍ପଲି ସେଠି କଲର୍ ଚୁଜ୍ କରିବା, କଲା ପରେ ଆଉ ଗୋଟେ ନେବା ସେଇ ଟାଇପ୍ର, ସିମ୍ପଲ୍ ଡିଜାଇନ୍ ହେଇଗଲା, ଠିକ୍ ଅଛି। ଏବେ ଆମେ ଏଇ ଯେଉଁ ପେନ୍ ସାଇଡ଼୍ ଦେଖିପାରିବ ଗୋଟେ ଇଏ କଲର୍, ସେଇଠି ସିମ୍ପଲି କ୍ଲିକ୍ କରି ଦେଖିବ କଲର୍ ହେଇଯାଉଛି। ତ ଏଇ କଲର୍ଟା ମିଶି ଯାଉଛି, ଆମେ ଟିକେ ଅଲଗା କଲର୍ ଦେଇଦେବା। ଅଲଗା କଲର୍ ଦେଲା ପରେ ଯେକୌଣସି କଲର୍ ଆମେ ଦେଇଦେଉଛୁ ଏଠୁ। ଏବେ ସେଇ ଜାଗାରେ ନେଲା ପରେ ଏଇଠି ପ୍ରଥମେ କ'ଣ ହେଲା ବୁଝିପାରିଲ? ସେଇ ଯେଉଁ ଜାଗାରେ ଅଛି ଯେଉଁ ପେନ୍ କଲର୍, ପ୍ରଥମେ ତୁମେ ସେଇଠି ଯିବ, ଏଇ ଯେଉଁ ଜାଗା ଦେଖିପାର ଯେଉଁଠି ମୁଁ କଲର୍ ନେଲି, ସେଇ ଜାଗାକୁ ସିଲେକ୍ଟ କରିକି ସେଇ ଜାଗାକୁ ଗଲା ପରେ ତାପରେ କଲର୍ ଚୁଜ୍ କରିବ, ତାପରେ ରଖିଦେବ। ଯେମିତି ଆମେ କଲର୍ ଦେଉଛେ କାନ୍ଥରେ, ଯେମିତି କଲର୍ ଦେଉଛେ, କେମିତି ଦେଉଛେ? ପ୍ରଥମେ କଲର୍ଟାକୁ କ'ଣ କରୁଛ? ବାଲ୍ଟିରେ ବୁଡ଼ଉଛ, ତାପରେ ତୁମେ କାନ୍ଥ ଦେଉଛ କି ନା? ସେମିତି ପ୍ରଥମେ କଲର୍ଟାକୁ ଆଗେ ଏଇଥିରେ ବି ସେଇ ସିଷ୍ଟମ୍, ପ୍ରଥମେ ସେଇଠୁ କଲର୍ ନେବ, ସେଇ ଯେଉଁ ବାଲ୍ଟି ଅଛି ବାଲ୍ଟିରେ ରଖିବ, ସେଇ ଜାଗାରେ ସେ ଯେଉଁ ଅଛି ସିମ୍ବଲଟା ସେଇ ଜାଗାକୁ ତୁମେ ଯାଇକି କ୍ଲିକ୍ କରିବ, ଅଟୋମେଟିକ୍ ତୁମର କଲର୍ ହେଇଯିବ, ଠିକ୍ ଅଛି। ତ ଏବେ ଆମେ ଦେଖିବା ଅବଜେକ୍ଟ ମାନେ ଦେଖ, ତୁମେ ତ ଅବଜେକ୍ଟ ପଢ଼ା ହେଇଥିଲା, ଏଇ ଦେଖ ଆମେ ଗୋଟେ ଦେଖ ଡେଟ୍ ଆଣ୍ଡ ଟାଇମ୍, ଯେଉଁଠି ଡେଟ୍ ଆଣ୍ଡ ଟାଇମ୍ ରଖିବାକୁ ସେଇ ଜାଗାରେ କର୍ସର ରଖିକି ଡେଟ୍ ଆଣ୍ଡ ଟାଇମ୍ ଉପରେ କ୍ଲିକ୍ କଲେ ଆସିବ, ହେଲା। ନେକ୍ସଟ ହେଲା ଅବଜେକ୍ଟ। ଅବଜେକ୍ଟଟା ସିମ୍ପଲି ତୁମେ ଚାହୁଁଛ, ତୁମେ ଗୋଟେ ପ୍ରୋଜେକ୍ଟ କରିଛ, ତୁମେ ସେଇ ପ୍ରୋଜେକ୍ଟଟା ଏଇ ଇଏରେ ରଖିବାକୁ ଚାହୁଁଛ, ତାହେଲେ ସେଇ ଅବଜେକ୍ଟଟା ଆମେ କରିପାରିବା, ହେଲା। ଦେଖିପାରିବେ ରାଇଟ୍ ସାଇଡ଼୍, ଏଇଟା ହେଉଛି ଅବଜେକ୍ଟ। ଏଥିରେ କିଛି ଏରର୍ ଦେଖାଉଛି କିନ୍ତୁ ଏଇଟା ହେବନି, ତ ଆମେ ନେକ୍ସଟ ଆମେ ଦେଖିବା। ତାପରେ ଦେଖିବା ଫାଇଣ୍ଡ। ତୁମେ ଯେଉଁ ଫାଇଣ୍ଡଟା ତୁମେ ଜାଣିଛ, ଯେକୌଣସି ୱାର୍ଡ଼ ତୁମେ ଫାଇଣ୍ଡ କରିପାରିବ, କେମିତି ଫାଇଣ୍ଡ କରନ୍ତି, ହେଲା। ଏଇଠୁ ଆମେ ଯାଉଛେ, ଯେଉଁ ଲେଖା ହେଇଛି ୱିଥ୍ ଲେଖା ହେଇଛି, ୱିଥ୍ ପାଖରେ ଆମେ ୱିଥ୍କୁ ଲେଖିବା। ଏଠି ଲେଖିଲା ପରେ ଆମେ ଫାଇଣ୍ଡ କରିବା। ଫାଇଣ୍ଡ ନେକ୍ସଟ କଲେ ଦେଖିବ ସେଇଠି ହାଇଲାଇଟ୍ ଦେଖିଲା, ଦେଖିପାରିଲ? ଏବେ ଆମେ ରିପ୍ଲେସ୍ କରିବା। ୱିଥ୍ ଜାଗାରେ ଆମେ ଲେଖିବା ଯେକୌଣସି ଆମେ ଗୋଟେ ଫାଷ୍ଟ ଲେଖିବା, ହେଲା। FIRST first ଲେଖିଦେଲେ, ଫାଷ୍ଟ ଲେଖିଲା ପରେ ଆମେ ଫାଇଣ୍ଡ ନେକ୍ସଟ କରିକି ରିପ୍ଲେସ୍ କରିବା। ରିପ୍ଲେସ୍ କଲେ ସେଇ ଜାଗାରେ ଯେଉଁ ଲେଖା ହେଇଛି ୱିଥ୍ ଜାଗାରେ ଲେଖା ହେଇଗଲା ଫାଷ୍ଟ, ବୁଝିପାରିଲ? ତାହେଲେ ସିଲେକ୍ଟ ଅଲ୍। ତାହେଲେ ତୁମର ପ୍ରତ୍ୟେକ ଷ୍ଟେପ୍ଟା ତୁମମାନଙ୍କୁ ସିମ୍ପଲ୍ ବୁଝିପାରିଲ। ଯଦି ବୁଝି ନ ପାରୁଛ, ବାରମ୍ବାର ସ୍କିପ୍ କରିକି ଦେଖିବ କେଉଁ କେଉଁ ଅପସନ୍ କେଉଁଠି ଯାଉଛି। ଦେଖିବ, ଏଇଟା ରୁଲର ଅପସନ୍ଟା, ରୁଲରଟା ହାଇଡ଼୍ କରିପାରିବ, ରୁଲର ବାର୍ କରିପାରିବ। ଜୁମ୍, ତା ସାଇଡ଼୍ ଜୁମ୍ ରହୁଛି। ର୍ୟାପ୍ ଟେକ୍ସଟ ଅଛି, ତୁମେ ର୍ୟାପ୍ ଟେକ୍ସଟ ବି ଜାଣିଛ। କାହିଁକିନା ତୁମେ ତ ୱାର୍ଡ଼ ପ୍ୟାଡ଼୍ ପଢ଼ିନ ନା, ସେଥିପାଇଁ ତୁମମାନଙ୍କୁ କୁହା ଏଇ ଅପସନ୍ ତ ମୁଁ ଭିଡ଼ିଓ ବନେଇଛି ଏଥିପାଇଁ ଯେ ତୁମେ ଏଇଟା ଦେଖିକି ବୁଝିପାରିବ। ପୁରା ତା'ର ମେନୁ ବିଷୟରେ ଜାଣିଦେଲେ ଅଟୋମେଟିକ୍ ତୁମେ କାମ କରିପାରିବ, ହେଲା। ତ ପ୍ରାକ୍ଟିସ୍ କର, ଡାଉଟ୍ ଥିଲେ ପଚାରିବ।